ଗୋଟେ କଥାରେ ଅଛି ଆଜ୍ଞା, ରୋଜଗାର ଯେତେ ଟଙ୍କାର ଆଜ୍ଞା, ଜୀବନ ଜୀଇବା ସମସ୍ତଙ୍କ ପାଇଁ ସମାନ। ଯେତେ ଟଙ୍କାର ରୋଜଗାର ହଉ, ଜୀବନ ଜୀଇବା ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ସେମିତି ଆଜ୍ଞା ଗାଡି ଗୋଟେ ଛୋଟ ଗାଡି ହଉ କିମ୍ବା ଗୋଟେ ବଡ ଗାଡି ହଉ, ରାସ୍ତା ମଧ୍ୟ ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ଆଉ ଗୋଟେ କଥା ହେଲା, ଖାଦ୍ୟ ଯେତେ ଟଙ୍କାର ହଉ ଆଜ୍ଞା, ପେଟ ପୁରିବା ସମସ୍ତଙ୍କ ପାଇଁ ସମାନ। ଆଉ ଘଣ୍ଟା, ସୁନା ଲଗା ଘଣ୍ଟା ହଉ, ହୀରା ଲଗା ଘଣ୍ଟା ହଉ କିମ୍ବା ଗୋଟେ ସାଧାରଣ ଘଣ୍ଟା ହଉ, ସମୟ ଦେଖାଏ ସମସ୍ତଙ୍କ ସମାନ। ଆଉ ସବୁଠାରୁ ବଡ କଥା ହେଲା ଯେ ମଣିଷ ଧନୀ ହଉ କି ଗରିବ ହଉ, ମଣିଷ ଧନୀ ହଉ କି ଗରିବ ହଉ, ମରିବାଟା ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ମୃତ୍ୟୁ ସତ୍ୟ, ଦୁନିଆରେ ସବୁ କିଛି ମିଥ୍ୟା। ଏ ଘର ଦ୍ୱାର କୋଠା ବାଡି ବ୍ୟାଙ୍କ ବାଲାନ୍ସ ସବୁ ମିଛ, ଖାଲି ଗୋଟେ ସତ, ଯାହାକି ମୃତ୍ୟୁ। ତ ଏଇ ଜନ୍ମରୁ ମରଣ ଦୁଇ ଦିନ ଭିତରେ ନୀତି ପ୍ରତି ପ୍ରଭୁ ଧାମକୁ ଆସି ପ୍ରଭୁ ନାମକୁ ଶ୍ରବଣ କରି ପ୍ରଭୁ ନାମରେ ହଜି ଯାଏ, ପ୍ରଭୁ ନାମରେ ମଜି ଯାଏ, ପ୍ରଭୁ ନାମରେ ଭିଜି ଯାଏ, ଆମେ କେଇଟା ମୁହୂର୍ତ୍ତ ଆମେ ବିତେଇ ଦେବା। ତ ଦର୍ଶକ ବନ୍ଧୁ, ଆମ ଗହଣରେ ଯିଏକି ଆସିଛନ୍ତି ସୁଦୂର ବଲାଙ୍ଗୀର ଚନ୍ଦନ ଭାଟିରୁ, ବର୍ତ୍ତମାନ ମୁଁ ତାଙ୍କୁ ଆମନ୍ତ୍ରଣ କରିବି ଯେ ସୁନିତା ଭଉଣୀ ଟିକେ ଜୋରଦାର କରତା ହୁଏ, ତାଳି ହଉ। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ, ହୁଳହୁଳି। ଆଜ୍ଞା, ଗୋଟେ ବିଶେଷ କଥା କହିବାକୁ ଚାହିଁବି। ପ୍ରକୃତରେ ପରଦିନ ଆମର ପ୍ରୋଗ୍ରାମ ଥିଲା ସୁନିତା ଭଉଣୀ ସହିତ, ଯେଉଁଭଳି ଅବସ୍ଥାରେ ତାକୁ ଜ୍ୱର ହେଉଥିଲା, କିନ୍ତୁ ଏତେ ଜ୍ୱର ସକାଶେ ମଧ୍ୟ ସେ ଦର୍ଶକମାନଙ୍କ ମନକୁ ସେ ଖୁସି କରିବା ପାଇଁ ନିଜ ଶରୀରକୁ ପ୍ରକୃତରେ ବାଜି ଲଗେଇ କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭୀଷଣ ଜ୍ୱର ସତ୍ତ୍ୱେ ବି ଆସି ପ୍ରୋଗ୍ରାମ କରିଥିଲା। ଆଉ ସେଇ ଦିନଠୁ ମୁଁ ଆଜି ପାଇଁ ମଧ୍ୟ ତା ସହିତ କଥା ହେବା ଲାଗି ବୋଧେ କ୍ୟାନସଲ କରିବା ଉପରେ ଥିଲି, କିନ୍ତୁ ତ ହଁ, ନିଶ୍ଚିତ ଭାବେ ରିତୁ ଦାଦାକୁ ମୁଁ ଫୋନ କରିନଥିଲି, କାହିଁକି ସେ ଡରିବ ବୋଲି, କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ କଳାର ଏଡ଼େ ବଡ଼ ଗୋଟିଏ ପୂଜାରିଣୀ। ପ୍ରକୃତରେ ସତ କଥା ଆଜ୍ଞା, ସେ ଭାବନା ଲୋକମାନଙ୍କ ଅଲଗା ହଉଛି, କିନ୍ତୁ କଳାର ଏଡ଼େ ବଡ଼ ପୂଜାରିଣୀ, ସେ ସବୁ ଦୁଃଖ କଷ୍ଟ କ୍ଲେଶକୁ ଭୁଲି ଆଜି ଆପଣଙ୍କ ଏଇ ନେତ୍ରା ଗାଁକୁ ଆସିଛି। ତେଣୁ ମୁଁ କହୁଛି ଟିକେ ଜୋରଦାର ତାଳି ହଉ ଆଉ ତାଙ୍କୁ ଆମେ ସ୍ୱାଗତ କରିବା। ତାଙ୍କ ସହିତ ପୁଣି ଥରେ ମୃଦଙ୍ଗରେ ମୁଁ ଆମନ୍ତ୍ରଣ କରିବି ସେଇ ଛୁଆଲିପାଲିର ବାଦ୍ୟ ବିସ୍ଫୋଟକ ପ୍ରଦୀପ ପାଣିଗ୍ରାହୀ। ତ ଭାଇମାନେ, ଗୋଟେ କଥା କହିବି, ୟାହିନ ତ ଯାର ଶିଳ୍ପୀ କମଲାନ ଯାର ତ ନେଇ ଲାଗବାର, କାହିଁ ହେଲା ଯେ ଲାଜ ହଉଛନ୍। ଟିକେ ଜୋରଦାର ତାଳି ଟିକେ ହଉଛି, ଜୋରଦାର ତାଳି ଟିକେ ହଉ, ମେହଫିଲ ବହୁତ ବହୁତ ଦରକାର। ଆଜ୍ଞା ମାନେ, ଗୋଟେ କଥା, ମନ୍ଦିରରେ ପୂଜା ପାଇଁ, ମନ୍ଦିରରେ ଆଳତି ପାଇଁ ଆଜ୍ଞା ଗୋଟେ ଥାଳିର ଦରକାର। ମନ୍ଦିରରେ ଭଗବାନଙ୍କର ଆଳତି ପାଇଁ ଗୋଟିଏ ଥାଳିର ଦରକାର। ଆଉ ଏଇ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସ୍ୱାଗତ କରିବା ସେଇ ଭଉଣୀ ସୁନିତା ଭଉଣୀକୁ। ଧନ୍ୟବାଦ।
ସମସ୍ତ ଦେବାଦେବୀ କି ମୋର ନମସ୍କାର ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବୃନ୍ଦ, ଭକ୍ତବୃନ୍ଦ, ମା ମାଉସୀ, ବାପା ଭାଇ ସମସ୍ତଙ୍କୁ ମୋର ହୃଦୟରୁ କୋଟି କୋଟି ନମସ୍କାର। ଆଉ କୁନି କୁନି ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ସ୍ନେହର ଆଶୀର୍ବାଦ ଆଉ ଭଲ ପାଇବା। ଆଜ୍ଞା, ଯଦି କିଛି ତ୍ରୁଟି ରହିଯାଏ ତାହେଲେ ନିଜର ସାନ ଭଉଣୀ ଝିଅ ଭାବିକରି କ୍ଷମା କରିବେ। ବୋଲ ହେ ପ୍ରେମ ସେ।
ରାଧେ ଶ୍ୟାମ।
बोले वृंदावन बिहारी लाल की, बोले राधा रानी की, बोलो प्रेम से राधा माधव की, चैतन्य महाप्रभु की, नित्यानंद महाप्रभु की, श्री अद्वैत ठाकुर की, पंचतत्व की, शनिश्चर महाराज की, शनि धाम की, जगन्नाथ स्वामी की, धवलेश्वर बाबा की, विघ्नराज गणेश की, जय माँ दुर्गा देवी की, जय माँ घोसेन देवी की, जय माँ समलेश्वरी देवी की, पूर्णवासी देवी की, एही ग्रामर सर्वदेवा देवी की। बोल भाई प्रेम से
ରାଧେ ଶ୍ୟାମ।
बोल भाई प्रेम से।
जय। बोल राधा रानी की बोल है प्रेम से बोल है प्रेम से
जय। राधे श्याम। राधे श्याम।
करुणा करो, कष्ट हरो, ज्ञान दो भगवान। भव में फंसी नाव मेरी तार दो भगवान। दर्द की दवा तुम्हारे पास है, दर्द की दवा तुम्हारे पास है। जिंदगी दया की है भीख मांगती, मन में बसा कर तेरी मूर्ति, उतारो मैं गिरधर तेरी आरती। मन में बसा कर तेरी मूर्ति, उतारो मैं गिरधर तेरी आरती, तेरी आरती, तेरी आरती। बोल वृंदावन बिहारी लाल की बोल राधा रानी की बोल है प्रेम से बोल है प्रेम से
जय। जय। राधे श्याम। राधे श्याम।
बोल है प्रेम से
राधे श्याम।
ଏ ଦୁନିଆରେ ଗୋଟିଏ ସତ, ମୋ ପ୍ରଭୁ ଜଗନ୍ନାଥ। ମିଛ ଦୁନିଆରେ
ରାଧେ
ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଏ ଦୁନିଆ ମିଛ ହେଇପାରେ, ଧନ ସମ୍ପତ୍ତି ମିଛ ହେଇପାରେ, ବନ୍ଧୁ ବନ୍ଧୁତ୍ୱ ସମ୍ପର୍କ ମିଛ ହେଇପାରେ, ହେଲେ ମୋ ଜଗନ୍ନାଥ ସତ୍ୟ ପରମାନନ୍ଦ ହରି, ଯା ଭାବେ ଭାବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ମିଛ ଦୁନିଆରେ ଗୋଟିଏ ସତ।
ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ ଉଡ଼ି ଚାଲେ ଜଗନ୍ନାଥ ସେ